ବିଧାନସଭାରେ ପାଣ୍ଡିଆନଙ୍କ କଥା, କଳା ପୋଷାକ ପିନ୍ଧି ଜଗିଥିଲେ, କାହିଁକି ମିଳୁଥିଲା ଏତେ ସୁରକ୍ଷା? ଉତ୍ତର ମାଗିଲେ ଆଇନମନ୍ତ୍ରୀ। ହଁ ଆଜ୍ଞା, ଭିକେ ପାଣ୍ଡିଆନ, ଏହି ନାଁଟା କାହାକୁ ବି ଅଛପା ନାହିଁ। ବିଜେଡି ଯେତେବେଳେ ସରକାରରେ ଥିଲା, ପାଣ୍ଡିଆନଙ୍କୁ ନେଇ ଖୁବ୍ ଚର୍ଚ୍ଚା ହେଉଥିଲା। ଆଉ ବିଜେଡି ଏବେ ସରକାରରେ ନାହିଁ କି ପାଣ୍ଡିଆନ ବି ରାଜନୀତିରେ ନାହାନ୍ତି, ମାନେ ସେ ରାଜନୀତିରୁ ସନ୍ନ୍ୟାସ ନେଇସାରିଛନ୍ତି। କିନ୍ତୁ ଏବେ ବି ଚର୍ଚ୍ଚାରେ ତାଙ୍କ ନାଁ। ଦଳର କିଛି ଅସନ୍ତୋଷ ନେତା ହୁଅନ୍ତୁ କି ଶାସକ ଦଳ ବିଜେପି, ସମସ୍ତେ ତାଙ୍କୁ ଆଟାକ୍ କରୁଛନ୍ତି। ଆଉ ତାଙ୍କ ପାଇଁ କାଠଗଡ଼ାରେ ଠିଆ ହୋଇଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ହଁ ଆଜ୍ଞା, 2024 ସାଧାରଣ ନିର୍ବାଚନ ପୂର୍ବରୁ ଦଳରେ ପାଣ୍ଡିଆନଙ୍କ ବେଶ୍ ଦବଦବା ଥିଲା। ଆଉ ବିନା ବିଜେଡିରେ ପତ୍ରଟିଏ ବି ହଲୁନଥିଲା। କହିବାକୁ ଗଲେ କୌଣସି ବଡ଼ ପଦବୀ ନଥାଇ ବି ସେ ବିଜେଡିର ସର୍ବେସର୍ବା ଥିଲେ। ତାଙ୍କ ସୁରକ୍ଷାରେ ନିୟୋଜିତ ଥିଲେ 72 ପୋଲିସ, ଯାହାକି ଆଜିର ଦିନରେ ମୁଖ୍ୟମନ୍ତ୍ରୀଙ୍କୁ ସେତିକି ସୁରକ୍ଷାକର୍ମୀ ଆବଶ୍ୟକ ପଡ଼ୁନି, କିନ୍ତୁ ପାଣ୍ଡିଆନ ମାଳ ମାଳ ସୁରକ୍ଷାକର୍ମୀ ଧରି ବୁଲୁଥିଲେ। ଏ କଥା ଆମେ କହୁନାହୁଁ। ବିଧାନସଭାରେ ମୁଲତବୀ ଆଲୋଚନାରେ ନାଁ ନ ନେଇ ବିରୋଧୀଙ୍କୁ ଏଭଳି ଇସାରା କରିଛନ୍ତି ଆଇନ ମନ୍ତ୍ରୀ। ମାନେ ପରୋକ୍ଷରେ ପୂର୍ବତନ 5ଟି ଅଧ୍ୟକ୍ଷ ପାଣ୍ଡିଆନଙ୍କୁ ଟାର୍ଗେଟ କରିଛନ୍ତି। ଜଣେ ବାବୁଙ୍କ ପାଇଁ ଆପଣଙ୍କ ସରକାର 72 ଜଣ ପୋଲିସ କାହିଁକି ନିଯୁକ୍ତି ଦେଇଥିଲେ ଓ ସେ ଯେଉଁ ଆଡ଼େ ଗସ୍ତ କରୁଥିଲେ ଥାନା ବାବୁମାନେ ଡ୍ୟୁଟିରେ ଯାଉଥିଲେ, ଥାନାକୁ ଖାଲି କରାଇ ଝାଳ ବୁହା କାର୍ଯ୍ୟ କରାଯାଉଥିଲା କାହିଁକି ବୋଲି ପ୍ରଶ୍ନ କରିଥିଲେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଆଉ ଏସବୁର ଉତ୍ତର ବିରୋଧୀ ସଦସ୍ୟ ରଖନ୍ତୁ ବୋଲି କହିଥିଲେ। କିନ୍ତୁ ଏପର୍ଯ୍ୟନ୍ତ ବିରୋଧୀ ଦଳ ସଦସ୍ୟଙ୍କ ପକ୍ଷରୁ କୌଣସି ଜବାବ ମିଳିନାହିଁ। ହେଲେ ଏ କଥା ସତ, ନିର୍ବାଚନ ବେଳେ ପ୍ରଚାରରେ ଗଲେନି ନବୀନ, ଏକା ପ୍ରଚାର କରିଥିଲେ ପାଣ୍ଡିଆନ। ଆଉ ଯେତେବେଳେ ବିଜେଡି ହାରିଲା, ସେତେବେଳେ ପାଣ୍ଡିଆନଙ୍କ ପାଇଁ ଦଳ ହାରିଲା ବୋଲି ସାଧାରଣ ଜନତାଙ୍କଠୁ ଆରମ୍ଭ କରି ଦଳୀୟ ନେତା ସମସ୍ତେ କହିଥିଲେ। ଆଉ ନୂଆପଡ଼ାରେ ପାଣ୍ଡିଆନଙ୍କ ପାଇଁ ଦଳ ହାରିଲା ବୋଲି କୁହାଯାଉଛି। ନବୀନ ନୁହନ୍ତି, ପାଣ୍ଡିଆନ ପ୍ରାର୍ଥୀ ବାଛିବା ଭୁଲ କରିଛନ୍ତି, ଯେଉଁଥିପାଇଁ ବିଜେଡି ହାରିଲା ବୋଲି ଚର୍ଚ୍ଚା ହେଉଛି। Bureau report, Odisha News Now.